ମହାସମାରୋହରେ ଶ୍ରୀମଦ୍ ଭାଗବତ ସପ୍ତାହ ଅନୁଷ୍ଠିତ ହେଉଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଜରି ପଞ୍ଚାୟତର ନାଉବାଙ୍କସ୍ଥିତ ପାତ୍ର ସାହିର ଶ୍ରୀ ଶ୍ରୀ ଜଗନ୍ନାଥ ଭାଗବତ ପ୍ରଚାର ସମିତିର ବାର୍ଷିକ ଭାଗବତ ସପ୍ତାହ ମହାସମାରୋହରେ ପାଳିତ ହେଉଛି। ପ୍ରଥମ ଦିନରେ କଳସ ଯାତ୍ରା, ନଦୀରୁ ପବିତ୍ର ଜଳ ସଂଗ୍ରହ, ଘଟ ସ୍ଥାପନ, ଭାଗବତ ପାରାୟଣ ଶୁଭାରମ୍ଭ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଗୋପୂଜନ, ସୂର୍ଯ୍ୟ ପୂଜା, ସନ୍ଧ୍ୟାରେ ନାମ ସଂକୀର୍ତ୍ତନ ଏବଂ ଶାସ୍ତ୍ର ବିଶାରଦ ଜ୍ୟୋତିର୍ବିଦ ପଣ୍ଡିତ ବସନ୍ତ କୁମାର ନାୟକଙ୍କ ଦ୍ୱାରା ପ୍ରବଚନ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଦିନରେ ଭାଗବତ ତତ୍ତ୍ୱ ବିଶାରଦ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଭାରତ ଚନ୍ଦ୍ର ନାୟକ, ତୃତୀୟ ଦିନରେ ପରିବ୍ରଜକ ମାଳିକା ବିଶାରଦ ପ୍ରମୋଦ କୁମାର ପୃଷ୍ଟି ପ୍ରମୁଖଙ୍କ ଦ୍ୱାରା ପ୍ରବଚନ ଦେବାର ବ୍ୟବସ୍ଥା କରାଯାଇଛି ବୋଲି ପାତ୍ର ସାହିର ଜଗନ୍ନାଥ ଭାଗବତ ପ୍ରଚାର ସମିତିର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଯାଜପୁର ଜିଲ୍ଲା ପ୍ରତିନିଧି ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଦେବେନ୍ଦ୍ର କୁମାର ପତି।
ଏ ଯେଉଁ ଠାକୁର ଆଜି ବସିଲେ, କେତେ ଦିନ ବସିବେ, କ'ଣ କ'ଣ ପ୍ରୋଗ୍ରାମ, ସେ ବିଷୟରେ ଟିକେ କହିବେ।
ଆମର ଠାକୁରଙ୍କର ଅଧିବାସ 5 ବର୍ଷ ପୁରିକି 6 ବର୍ଷ ଚାଲିଲା। ଆଉ ସମସ୍ତ ଏଇ ସାହିର ସମସ୍ତ ଏଇ ପାତ୍ର ସାହିଟିର, ଅଲଗା କେହି ନୁହନ୍ତି, ଏଇମାନେ ଯୋଗାଯୋଗ କରିକି ଆଙ୍କରି ମାଧ୍ୟମରେ ସପ୍ତାହଟି ଆରମ୍ଭ ହେଇଛି।
ପ୍ରଦ୍ୟୁମ୍ନ ପାତ୍ର।
ଏ ଯେଉଁ ଆପଣଙ୍କ ଏଠି ଯେଉଁ ଠାକୁର ଆଜି ଫାଷ୍ଟ ବସିଲା, ଇଏ କେତେ ଦିନ, କ'ଣ କ'ଣ ପ୍ରୋଗ୍ରାମ, ସେ ବିଷୟରେ ଟିକେ।
ଦୀର୍ଘ 6 ବର୍ଷ ତଳୁ ଆମର ଏ ଭଗବତ ପ୍ରେମୀମାନେ ଭଗବତ ସେବା କରୁଛନ୍ତି ଏବଂ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କୁ ଏକତ୍ର କରି ଭାଗବତ ପାରାୟଣ ହେଉଛି, ପ୍ରବଚନ ଜ୍ଞାନ ଯଜ୍ଞ କରାଯାଉଛି ଏବଂ ଦୀର୍ଘ ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିଛି। ଆଗକୁ ଯଦି ପ୍ରଭୁଙ୍କର ଇଚ୍ଛା ଥାଏ, ଏହା ଦୀର୍ଘ ଦିନ ଧରି ଚାଲିବ। ଏହା ଏକ ଭାଇଚାରା ସୃଷ୍ଟି କରୁଛି ଆମମାନଙ୍କ ଭିତରେ, ଏ ଗାଁରେ, ଏ ପଞ୍ଚାୟତରେ, ସବୁଆଡ଼େ ଗୋଟେ ଭାଇଚାରା ସୃଷ୍ଟି କରୁଛି ଏ ଉତ୍ସବ, ଏ ଭଗବତ ପ୍ରେମ। ଆପଣମାନଙ୍କୁ ନିବେଦନ କରୁଛୁ, ସମସ୍ତ ସହଯୋଗ କଲେ ଆଗାମୀ ଦିନରେ ଆହୁରି ବଡ଼ ଆକାରରେ ହେଇପାରିବ।
ଟିକେ କୁହ।
ମୋ ନାଁ ନିହାର ପାତ୍ର, ମୋତେ ସାହିରେ ଡାକନ୍ତି ମଣ୍ଟୁ।
ଏ ଯେଉଁ ଆପଣଙ୍କ ଏଠି ଯେଉଁ ଠାକୁର ବସି କେତେ ଦିନ, କ'ଣ ପ୍ରୋଗ୍ରାମ, କ'ଣ କ'ଣ ହବ, ସେ ବିଷୟରେ ଟିକେ କୁହନ୍ତୁ।
ଆମର ଏ ପ୍ରୋଗ୍ରାମ ଭାଗବତ ଦୀର୍ଘ 6 ବର୍ଷ ହୋଇଗଲାଣି ହୋଇ ଚାଲିଛି। ଏ ଦୀର୍ଘ 7 ନା 7 ଦିନ ଧରି ଚାଲିବ। ବହୁ ବିଳମ୍ବରେ ଏଠି ଆନନ୍ଦମୟ ଏ ଜାଗା, ଆମର ଏ ଯେଉଁ ଦେହର ଯେଉଁ ଶୀତଳତା ବହୁତ ବସିଯାଏ। ଏ ଦୃଶ୍ୟ ଦେଖିବା ପାଇଁ ମୁଁ ବିଦେଶରେ ରହୁଛି, ହାଇଦ୍ରାବାଦରେ, ଦୌଡ଼ି ଆସିଛି ଏ ଜଗାନୟନକୁ ଆମେ ଦେଖିବା ପାଇଁ। ଏ ଆମ ଯେଉଁ 30 ଗୋଷ୍ଠୀ ଭାଇ ଏକଜୁଟ ହୋଇ ଆମେ ଗୋଟିଏ ଜାଗାରେ ଆମେ ଏକ ସାଥିରେ କଥାବାର୍ତ୍ତା, ଆମର ଯେଉଁ ବ୍ୟବହାର, ଯେଉଁ ଇଏ ଗୋଟେ ଜଡ଼ିତ କରୁଛି ଆମକୁ। ଏହିପରି ଦୀର୍ଘ ମହାପ୍ରଭୁଙ୍କୁ ଆମେ ଡାକୁଛୁ, ସାରା ଜୀବନ ଆମର ଏହିପରି ରହୁ।